ଆଜି ଆମର ପଣସ ଏଟା ତରକାରୀ କରିବା। ବର୍ତ୍ତମାନ କାଟିବା ୟାକୁ। ତା ଚୋପା ସବୁ ଛଡ଼େଇ ଦେଲି, ଏଇନା କାଟିବା। କାଟି ଦେଇକି ପିସ୍ ପିସ୍ କରି କାଟି ଦେଇକି ଏଟାକୁ ପାଣିରେ ସିଝେଇ ଦେବା। ସିଝେଇଲା ପରେ କରିବା। ଏଟା କାଟିବା, ଏଟା କାଟୁଛି ଦେଖିଲେ, ତରକାରୀ କରିବା ଆଜି ପୁରା। ହଁ। ସବୁ କଟା ସଇଲା, ଏଇନା ଧୋଇଦେବା ଟିକେ। ଧୋଇ ଦେଇକି ପାଣିରେ ପକାଇଦେବା। ସିଝିଲା ପରେ ମସଲା ଫସଲା ଗୋଳେଇ ଗୁଳାକି ତାକୁ ରନ୍ଧା ହଉ। ବର୍ତ୍ତମାନ ପାଣିରେ ପକାଇଦେବା। ଟିକେ ସିଝେଇଦେବା ଭଲ ଭାବରେ।